ବାପା ହେଲେ ଭିକି, କ୍ୟାଟ୍ରିନାଙ୍କ କୋଳକୁ ଆସିଲା ଛୁଆ। 4 ବର୍ଷର ବିବାହ ପରେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଓ ଭିକି କୌଶଲ ହୋଇଛନ୍ତି ବାପା ମା। ଏହି ଦମ୍ପତି ସେମାନଙ୍କ ପ୍ରଥମ ସନ୍ତାନକୁ କରିଛନ୍ତି ସ୍ୱାଗତ। କ୍ୟାଟ୍ରିନା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। କ୍ୟାଟ୍ରିନା ଏବଂ ଭିକି ସୋଶାଲ ମିଡିଆରେ ଏକ ପୋଷ୍ଟ ସେୟାର କରି ନିଜ ଫ୍ୟାନ୍ସଙ୍କ ସହିତ ଖୁସି ସେୟାର କରିଛନ୍ତି। ସେମାନେ ଆଜି ଅର୍ଥାତ୍ ନଭେମ୍ବର 7 ତାରିଖରେ ସେମାନଙ୍କ ପୁଅକୁ ସ୍ୱାଗତ କରିଛନ୍ତି। ଭିକି ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୂଚନା ଦେବା ପରେ ବଲିଉଡ ତାରକାଙ୍କଠାରୁ ଆରମ୍ଭ କରି ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଗତ ନବରାତ୍ରିର ଦ୍ୱିତୀୟ ଦିନର ପବିତ୍ର ଅବସରରେ ଅର୍ଥାତ୍ ସେପ୍ଟେମ୍ବର 23ରେ କ୍ୟାଟ୍ରିନା ଓ ଭିକି ପ୍ରେଗନେନ୍ସି ସମ୍ପର୍କରେ ଘୋଷଣା କରିଥିଲେ। ଦୁହିଁଙ୍କ ବିବାହ 2021ରେ ରାଜସ୍ଥାନର ସୱାଇ ମାଧୋପୁରର ସିକ୍ସ ସେନ୍ସ ସ୍ପୋର୍ଟ ରିସୋର୍ଟରେ ହୋଇଥିଲା। ଦମ୍ପତିଙ୍କ ପ୍ରେଗନେନ୍ସିର ଗୁଜବ ବହୁତ ଦିନ ଧରି ପ୍ରସାରିତ ହୋଇଥିଲା, କିନ୍ତୁ ଏହି ଦମ୍ପତି ଦୀର୍ଘ ସମୟ ଧରି ସେମାନଙ୍କ ପ୍ରେଗନେନ୍ସିକୁ ଲୁଚାଇ ରଖିଥିଲେ। କିଛି ଦିନ ପୂର୍ବରୁ ହିଁ ଏହି ସିକ୍ରେଟକୁ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।